ଭାରତୀୟ ରେଳବାଇକୁ ନେଇ ବଜେଟରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2023-24 ଆର୍ଥିକ ବର୍ଷ ବଜେଟରେ ରେଳବାଇ ପାଇଁ ରେକର୍ଡ 2.41 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଏତେ ପରିମାଣର ପୁଞ୍ଜି କେବେ ହେଲେ ରେଳବାଇ ପାଇଁ ଘୋଷଣା ହୋଇନଥିଲା। ସେହିପରି 2013 ତୁଳନାରେ ଏହା 9 ଗୁଣ ଅଧିକ। କେନ୍ଦ୍ର ସରକାରଙ୍କ ଅଧିକ ନୂଆ ଟ୍ରେନ୍ ଓ ରେଳ ଲାଇନ୍ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପିଏମ୍ ଗତି ଶକ୍ତି ଓ ନ୍ୟାସନାଲ ଲଜିଷ୍ଟିକ୍ ନୀତି ଦ୍ୱାରା ଭାରତୀୟ ରେଳବାଇ ତାର ସେବାକୁ ତ୍ୱରାନ୍ୱିତ କରୁଛି। 2023 ଆର୍ଥିକ ବର୍ଷରେ ରେଳବାଇ 1.37 ଲକ୍ଷ କୋଟି ଟଙ୍କାର ବଜେଟ୍ ସମର୍ଥନ ପାଇଥିବା ବେଳେ ରାଜସ୍ୱ ଖର୍ଚ୍ଚ ବାବଦରେ 3267 କୋଟି ଟଙ୍କା ପାଇଛି। ଏହା ଗତବର୍ଷ ତୁଳନାରେ 70% ଅଧିକ। ଏହା ସହିତ ଦେଶର ବୁଲେଟ ଟ୍ରେନ୍ ମଧ୍ୟ ଖୁବ୍ ଶୀଘ୍ର ଟ୍ରାକ୍ରେ ଦୌଡ଼ିବ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ସେ କହିଛନ୍ତି ଯେ ବୁଲେଟ ଟ୍ରେନ୍ର କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଥିବା ଉଦ୍ଧବ ଠାକରେ ଏଥିପାଇଁ ଅନୁମତି ଦେଉନଥିଲେ, କିନ୍ତୁ ଏବେ ସେଠାରେ ବୁଲେଟ ଟ୍ରେନ୍ ପାଇଁ ସବୁ ପ୍ରକାର ଅନୁମତି ମିଳିଛି। ତେଣୁ ଖୁବ୍ ଶୀଘ୍ର ସବୁକିଛି ଶେଷ ହେବ ବୋଲି ସେ କହିଛନ୍ତି। Bureau report, Bulletin Bharat News.